ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ବ୍ୟବସ୍ଥାବଳୀ ଅନୁଯାୟୀ ଭୋର 4ଟାରୁ ପହଣ୍ଡି ବିଜେ କରି ସ୍ନାନ ମଣ୍ଡପକୁ ଯିବେ ଚତୁର୍ଦ୍ଧା ମୂର୍ତ୍ତି। 108 ଗରା ସୁବାସିତ ଜଳରେ ସ୍ନାନ କରିବେ। ଏଥିପାଇଁ ପୁରୀରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଗତକାଲିଠୁ ଶ୍ରୀମନ୍ଦିରରେ ନୀତିକାନ୍ତି ବିଳମ୍ବରେ ଚାଲୁଥିବା ବେଳେ ସେନାପଟା ଲାଗି ନୀତି ପାଇଁ ଆଜି ସକାଳୁ ସାଧାରଣ ଦର୍ଶନ ବନ୍ଦ ରହିଛି। ଗର୍ଭଗୃହରେ ସେନାପଟା ନୀତି ଚାଲିଥିବା ବେଳେ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖି ଭକ୍ତଙ୍କ ପ୍ରବେଶକୁ ବାରଣ କରାଯାଇଛି, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ। ସକାଳୁ ଶ୍ରୀମନ୍ଦିର ଆଗରେ ହାଜର ହୋଇଥିଲେ ଏବଂ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା, କିନ୍ତୁ ମନ୍ଦିର ବନ୍ଦ ଥିବାରୁ ନିରାଶ ହୋଇଥିଲେ ଶ୍ରଦ୍ଧାଳୁ। ନୀତିରେ ବିଳମ୍ବ ପାଇଁ ଦର୍ଶନ ବନ୍ଦ ଥିବା ଅଭିଯୋଗ ହୋଇଛି। ଦିନ 9ଟା 15ରେ ହୋଇଥିଲା ପତିତ ପାବନଙ୍କ ଆଳତି। ଭକ୍ତଙ୍କ ଅସନ୍ତୋଷକୁ ଦେଖି ବିଳମ୍ବରେ ସିଂହଦ୍ୱାର ଖୋଲାଯାଇଥିଲା। ତେବେ ଦୂରରୁ ରହି କେବଳ ପତିତ ପାବନଙ୍କ ଦର୍ଶନ ପାଇଁ ଅନୁମତି ଦିଆଯାଇଥିଲା, କିନ୍ତୁ ବଡ଼ ଦେଉଳକୁ ପ୍ରବେଶ କରିବା ପାଇଁ ବାରଣ ରହିଛି। ତେବେ ଦିନ 2ଟା ଯାଏ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଏପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବନ୍ଦ ରହିଛି।
ଆମର ତ ବହୁତ ମନ ଦୁଃଖ ହଉଛି। ଆମେ ଏତେ ଦୂରରୁ ଆସିଥିଲୁ, ଆଜି ଦେବସ୍ନାନ ପୂର୍ଣ୍ଣିମା କାଲି ଦର୍ଶନ କରିବାକୁ ଆସିଥିଲୁ, ଦର୍ଶନ ହେଲା ନାହିଁ। ଆମର ତ ବହୁତ ମନ ଦୁଃଖ ହଉଛି। ଆମେ ଏତେ ଦୂର ଆସିବୁ, ଲାଭ କଣ ହେଲା? ଆମେ ଭଗବାନଙ୍କୁ ଯଦି ଦର୍ଶନ କରି ନାଇଁ ପାରିଲୁ, ଲାଭ କଣ ହେଲା ଏତେ ଦୂର ଆସିବାର? କାହିଁକି ସେଟା ଭଗବାନଙ୍କୁ ବନ୍ଦ କରାଯାଇଛି?
बहुत दुख हो रहा है। आज भगवान के दर्शन के लिए आए थे और हमको पता भी नहीं था ये सब करके। और आगे भी बहुत से प्रोग्राम है तो उसमें भी शामिल नहीं हो सकेंगे। और आज पिछले साल बंद नहीं था, लेकिन इस साल बंद है।
ଆମେ ବି ଏଇଟା ବି ଶୁଣିକି ବହୁତ କନଫ୍ୟୁଜ୍, କିନ୍ତୁ ପବ୍ଲିକ ମାନେ ଭିତର ବେଢ଼ାରେ ବୁଲନ୍ତି ଏବଂ ଅନ୍ୟାନ୍ୟ ଦେବାଦେବୀକି ଦର୍ଶନ କରନ୍ତି, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଗଣେଶ ମନ୍ଦିର ସବୁ ଦର୍ଶନ କରନ୍ତି ଏବଂ ବସି ବସି ରହନ୍ତି। ମହାପ୍ରଭୁଙ୍କୁ କେବେ ଖୋଲିବ ସେତେବେଳେ ଦର୍ଶନ କରିକି ଯିବୁ।
ଜଗନ୍ନାଥଙ୍କ ଦର୍ଶନ ମୁଖ୍ୟତଃ ବନ୍ଦ ରହିଥାଏ ଏବଂ ମନ୍ଦିର ପାର୍ଶ୍ୱ ଦେବତା ମାନେ ଯେଉଁ ଥାଆନ୍ତି ସେମାନଙ୍କୁ ଲୋକ ଆପାତଃ ଦର୍ଶନ କରିକି ଫେରି ଆସିଥାନ୍ତି, ଏହା ମୁଁ ଦେଖିଥାଏ। କିନ୍ତୁ ଏତେ କ୍ରାଉଡ଼ ଏବେ କିଛି ଦିନ ଦେଖାହେଉଛି, ଏତେ ଜୋରରେ କ୍ରାଉଡ଼ ହେଉଛନ୍ତି, କାରଣ ଦେଖିଲା ବେଳକୁ ବହୁତ ପ୍ରକାର ଭୟର ଆଶଙ୍କା କରି ହୁଏତ ପ୍ରଶାସନ ଏପରି ନିଷ୍ପତ୍ତି ନେଇଥାଇପାରେ।
ସ୍ନାନଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା। ଟାଉନ ହଲ୍ରେ ବସିଥିବା ଏହି ବୈଠକରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍, ଭିଡ଼ ନିୟନ୍ତ୍ରଣ ନେଇ ଆଲୋଚନା ହୋଇଛି। ବୈଠକରେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, ପୁରୀ ଏସ୍ପିଙ୍କ ସମେତ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
ଦେବସ୍ନାନ ପୂର୍ଣ୍ଣିମା ଭକ୍ତଙ୍କ ଗହଳିରୁ ଗହଣର ହେବ, ସେଥିପାଇଁ ଏସ୍ପି ପୁରୀ और ଆଇଜି ସେଣ୍ଟ୍ରାଲ ରିଜନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ और ଗାଇଡେନ୍ସରେ ଗୋଟେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି ଆରେଞ୍ଜମେଣ୍ଟରେ 3 ଜଣ କମାଣ୍ଡାଣ୍ଟ, 11 ଜଣ ଆଡିସନାଲ ଏସ୍ପି, 21 ଜଣ ଡିଏସ୍ପି, 50 ଜଣ ଇନ୍ସପେକ୍ଟର, 270 ସବ୍ ଇନ୍ସପେକ୍ଟର ଏଏସ୍ଆଇ और 1000 କନଷ୍ଟେବଲ ହୋମଗାର୍ଡ और 52 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗତ 2 ବର୍ଷ ଆମେ ଅବଜର୍ଭ କରୁଛି ଗୋଟେ ବିପରୀତ ପରିସ୍ଥିତିରେ ପୁରୀବାସୀଙ୍କ ସହଯୋଗରୁ ରଥଯାତ୍ରା, ସେବାୟତଙ୍କ ସହଯୋଗରୁ ରଥଯାତ୍ରା ସମ୍ପୂର୍ଣ୍ଣ ସୁରୁଖୁରୁରେ ହେଇଥିଲା। ଏ ବର୍ଷ ବି ଆମେ ସେଇ ଆଶା କରୁଛି और ପୁରୀବାସୀ और ସମସ୍ତ ସେବା।
ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶ୍ରୀକ୍ଷେତ୍ର ପୁରୀରେ। ଅକ୍ଷୟ, ଆସନ୍ତାକାଲି ଦେବ ସ୍ନାନ ପୂର୍ଣ୍ଣିମା ଏବଂ ଏହା ପୂର୍ବରୁ ସବୁ ବିଭାଗର ବୈଠକ ସରିଛି। ଆସନ୍ତାକାଲି କିଭଳି ଶୃଙ୍ଖଳିତ ଭାବେ ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କୁ ସ୍ନାନ କରାଇବା, ସେଥିପାଇଁ କେମିତି ଦେଖୁଛନ୍ତି ଏବଂ କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ସ୍ନାନ ପୂର୍ଣ୍ଣିମାକୁ ନେଇକି ପୋଲିସ ପ୍ରଶାସନ ପକ୍ଷରୁ ଏବେ ସ୍ୱତନ୍ତ୍ର ବୈଠକ କରାଯାଉଥିଲା। ବୈଠକ ଶେଷ ହୋଇଛି ଏବଂ ଯାହା କୁହାଯାଉଛି ପ୍ରାୟ 92 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛନ୍ତି ଏବଂ ପ୍ରାୟ 250ରୁ ଅଧିକ ଅଫିସର ନିୟୋଜିତ ହୋଇଛନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ପୁରୀ ସହରକୁ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଗ୍ରହଣ କରାଯାଇଛି ଶ୍ରୀମନ୍ଦିର, ଶ୍ରୀମନ୍ଦିର ବାହାର ସହିତ ପୁରୀ ସହର ସମ୍ପୂର୍ଣ୍ଣ ଭାବେ ପରିବେଶକୁ। ଏବଂ ବିଶେଷ ଭାବେ ଯଦି କହିବା ତେବେ ପୁରୀର ବଡ଼ଦାଣ୍ଡକୁ ନୋ ଭେହିକିଲ ଜୋନ୍ କରାଯାଇଛି। ମାର୍କେଟ ଛକରୁ ଏପର୍ଯ୍ୟନ୍ତ ନୋ ଭେହିକିଲ ଜୋନ୍ କରାଯାଇଛି ଏବଂ ଏହାକୁ ନେଇକି ମଧ୍ୟ ପ୍ରତି ବିଭାଗକୁ ସମନ୍ୱୟ କେମିତି ରହିବ, ପୋଲିସ ମାନେ କେମିତି ଦାୟିତ୍ୱ ରହିବେ ଏବଂ ସେବା ମନୋବୃତ୍ତିରେ କାର୍ଯ୍ୟ କରିବେ, ତା ଉପରେ ସମ୍ପୂର୍ଣ୍ଣ ଫୋକସ୍ ରହିଛି। ସେପଟେ ଯଦି କହିବା ତେବେ ଏଯାବତ୍ ସେନାପଟା ନୀତି ଚାଲିଛି, ଅର୍ଥାତ୍ ଦିନ 9ଟାରୁ ସେନାପଟା ନୀତି ଏଯାବତ୍ ଜାରି ରହିଛି। ଏବଂ ଆପଣ ଦେଖିପାରୁଥିବେ କି ଯେଉଁ ଆମେ ଦେଖେଇଥିଲେ କି ଶ୍ରୀମନ୍ଦିର ଯେଉଁ ବନ୍ଦ ରହିଥିଲା, ଅର୍ଥାତ୍ ମହାପ୍ରଭୁଙ୍କ ଦର୍ଶନ କେହି ପାଉନଥିଲେ, ତେଣୁ ଭିତରେ ସେନାପଟା ଚାଲିଥିଲା ବେଳେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଶ୍ରୀମନ୍ଦିର ସିଂହଦ୍ୱାର ଖୋଲିଲା ଏବଂ ପତିତପାବନଙ୍କ ଦର୍ଶନର ସାନ୍ନିଧ୍ୟ ଲାଭ କଲେ ଭକ୍ତ। କାରଣ ଏହାକୁ ନେଇକି ସେବାୟତମାନେ, ଭକ୍ତମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ, କାରଣ ଶ୍ରୀମନ୍ଦିର ଇତିହାସରେ କେବେ ବି ସ୍ନାନ ପୂର୍ଣ୍ଣିମା।
ପୂର୍ବଦିନ ଏମିତି ମନ୍ଦିର ବନ୍ଦ ନଥିଲା, କାରଣ ସେନାପଟା ନୀତି ଭିତରେ କରାଯାଇଥାଏ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସୂଚନା ଦେଇଥିଲା କି କେବଳ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ, କିନ୍ତୁ ଶ୍ରୀମନ୍ଦିର ବନ୍ଦ ନେଇ ସୂଚନା ଥିଲା। ତେଣୁ ଜିଲ୍ଲାପାଳ କିଭଳି ଭାବେ ଏ ପଦକ୍ଷେପ ନେଇଥିଲେ ତାପରେ ବର୍ତ୍ତମାନ ପ୍ରଶ୍ନ ଉଠିଥିଲା। ତେଣୁ ସେବାୟତମାନଙ୍କର ଅସନ୍ତୋଷ ଏବଂ ଭକ୍ତମାନଙ୍କ ଅସନ୍ତୋଷ ପରେ ଜିଲ୍ଲାପାଳ ହସ୍ତକ୍ଷେପ କଲେ ଏବଂ ଏବେ ଭକ୍ତମାନେ ପତିତପାବନଙ୍କ ଦର୍ଶନ ସାନ୍ନିଧ୍ୟ ପାଇଁ ଫେରୁଛନ୍ତି ଏବଂ ଦିନ 3ଟା ବେଳକୁ ମହାପ୍ରଭୁଙ୍କର ସେନାପଟା ଲାଗି ନୀତି ସରିବା ପରେ ଦୈନନ୍ଦିନ ନୀତି ଆରମ୍ଭ ହେବ ଏବଂ ଏଥିପାଇଁ ମଧ୍ୟ ସେବାୟତମାନେ ପ୍ରସ୍ତୁତ ହେଲେଣି। ଆମ ସହିତ ବିଶ୍ୱାସ ବିନାୟକ ଦାସ ମଧ୍ୟ ଯୋଡ଼ି ହେଇଗଲେଣି, ପଚାରିବା। ଆଜ୍ଞା, ଯୋଉ ସେନାପଟା ନୀତି ଚାଲିଛି ପ୍ରାୟ 9ଟାରୁ ଆରମ୍ଭ ହେଲି, ଏବେ କୋଉ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କେତେବେଳେ ଭକ୍ତମାନଙ୍କ ଦର୍ଶନ ପାଇପାରିବେ?
ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚି ସାରିଲାଣି। ସମସ୍ତ ପାଳିଆମାନଙ୍କୁ ପ୍ରସ୍ତୁତି ହେବାକୁ ଡାକିବାକୁ ମାନେ ଚର୍ଚ୍ଚାବାଲା ଚାଲିଗଲେ, ଆସିଗଲେଣି। ବର୍ତ୍ତମାନ ପାଳିଆ ବି ଆସି ପହଞ୍ଚିଗଲେଣି। ମହାପ୍ରଭୁଙ୍କର ଖୁବ୍ ଶୀଘ୍ର ବର୍ତ୍ତମାନ ଆଳତି ଅବକାଶ ପାଇଁ ପ୍ରସ୍ତୁତି ସେଠି ଚାଲିବ ଏବଂ ଆଉ ମୁଁ ଭାବୁଛି ଆଉ 15-20 ମିନିଟ୍ ଭିତରେ ବର୍ତ୍ତମାନ ଆମର ସେନାପଟା ଲାଗି ସେ କାର୍ଯ୍ୟ ସରିଯିବ, ପୂର୍ଣ୍ଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ସେନାପଟା ଲାଗି।
ଆଚ୍ଛା, ଯେଭଳି ଭାବରେ ଆଜି ଦିନ 2ଟା ପରେ ଦର୍ଶନ ଆରମ୍ଭ ହେବ, ତାପରେ ଯଦି କହିବା ଅନ୍ୟାନ୍ୟ ନୀତି ବଢି ଯୋଉ ପହଣ୍ଡି ନୀତି 4ଟାରେ ନୀତି ନିଘଣ୍ଟ ରଖାହେଇଛି, ତାହା କୋଉ ସମୟରେ କରାଯିବ, ମଙ୍ଗଳାର୍ପଣ କେମିତି କରାଯିବ, କେତେ ସମୟରେ ଆରମ୍ଭ କରାଯିବ?
ଶୁଣ, ମହାପ୍ରଭୁଙ୍କର ବର୍ତ୍ତମାନ ଆମେ ଆଳତି ଅବକାଶ ସାରିକିରି ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ କେତେ ରାତିରେ ସରୁଛି, କାହିଁକିନା ଆଜି ଗୋଟେ ଅଛି ଚଉଠି ହୋମ ମହାପ୍ରଭୁଙ୍କର ହେବ, ସେଇଟା କେତେବେଳେ ସରୁଛି ଆଗେ ଦେଖିବାକୁ ପଡ଼ିବ। ସେଇ ଅନୁସାରେ ସମସ୍ତ ପ୍ରସ୍ତୁତି ଚାଲିବ। ତେଣୁକରି ଆମେ ଆଶା କରୁଛୁ ଯଦି 12ଟା ଭିତରେ ଯାହା ବି ସରିଥିବ ନୀତି, ମହାପ୍ରଭୁଙ୍କର କେମିତି ଲଜ୍ଜା ହୋମ ସରିଲା ପରେ ଅନ୍ୟାନ୍ୟ ନୀତି ଆରମ୍ଭ ହେବ। ଆମେ ଆଶା କରୁଛୁ 4ଟା ଭିତରେ ପହଣ୍ଡି ପାଇଁ ସମସ୍ତ ଯେଉଁ ବ୍ୟବସ୍ଥା ହେଇଛି, ଠିକ୍ ବ୍ୟବସ୍ଥା ହେଇଛି। ସେ ଅଧଘଣ୍ଟା ଭିତରେ ଯାହା ଲେଟ୍ ଏପଟ ହୋଇପାରେ, ନହେଲେ କାମ ଠିକ୍ ଭାବରେ ଚାଲିବ।
ଅନ୍ୟପଟେ ଯଦି କହିବା, ଯେହେତୁ ଆପଣମାନେ ମଧ୍ୟ ଦୀର୍ଘ 2 ବର୍ଷ ହେଲା ଅଣସର ନୀତିକୁ 15 ଦିନ ହେଲା କରିପାରୁଛନ୍ତି, କାରଣ ଆଗରୁ 14 ଦିନ ହେଉଥିଲା ଭକ୍ତଙ୍କ ଭିଡ଼ ଯୋଗୁଁ, ଯେହେତୁ ଗତ ଚଳିତ ବର୍ଷ ଭକ୍ତଙ୍କ ପରିବେଶରେ ହେଉଛି, ତ ଅଣସର ନୀତି କେତେ ସୁଦ୍ଧା ମହାପ୍ରଭୁଙ୍କର ବେଶ ଉଲାଗି ହେଲେ ଆପଣ ବାହୁଡ଼ା ପହଣ୍ଡି କରିବେ ଅଣସର ପିଣ୍ଡିକି, ତାପରେ ଅଣସର ନୀତି କରାଯିବ?
ନାଇଁ, ଶୁଣନ୍ତୁ, ଅଣସର ନୀତି ଏଥର ହେଲା ଭଳିଆ ଲାଗୁନି, କାହିଁକିନା 10ଟା ବେଳକୁ ପହଣ୍ଡି ହେଲେ ଏଇ ଗୋଟିଏ ପହଣ୍ଡି ହେବ, ପହଣ୍ଡି ସରିଲା ଆସିକି ବହୁତ ସମୟ ଲାଗିବ, 3ଟା 4ଟା ହେବ। ତାପରେ ରାହୁରେଖା ଏବଂ ମହାପ୍ରଭୁଙ୍କର ଯେଉଁ ସୁବର୍ଣ୍ଣ ଚିତା ସିଏ କଢ଼ା ହେବ, ତାଟି ଲାଗିବ, ତାପରେ ପଟି ଦିଅଁ ବିଜେ ହେବେ, ଏ ସମସ୍ତ କାମ ରାତି ସକାଳ 9ଟା ହେଇଯିବ। ତେଣୁକରି ଅଣସର ହେଇପାରିବ ନାହିଁ।
କାରଣ ଆପଣମାନେ ମଧ୍ୟ ପୂର୍ବରୁ କହୁଥିଲେ ଯଦି ରାଜେନ୍ଦ୍ର ବିଶାଖାରୁ ନୀତି ଶୃଙ୍ଖଳିତ ହୁଏ ତେବେ ଠିକ ଭାବେ ନୀତି ହେବ, ଅଣସର ନୀତି ଠିକ ହେବ, କିନ୍ତୁ ଯେହେତୁ ନୀତିରେ ବିଳମ୍ବ ହୋଇ ତେଣୁ ତାପରେ ପ୍ରଭାବ ପଡ଼ିଲା।
ନାଇଁ, ଅଣସର ନୀତି କାହିଁକି ହେଇପାରିବ ନା, ଏଠି ଦର୍ଶନ ଯେଉଁ ରହିଲା 10ଟା ଯାଏଁ, ସେଇ ସକାଶେ ସବୁ ଯଦି 5ଟାରେ ପହଣ୍ଡି ହେବ ତାହେଲେ ଅଣସର ନୀତି ହେବ। ତେଣୁକରି ଏଥର ଲୋକ ଯେତେବେଳେ ଭକ୍ତମାନେ ଦର୍ଶନ କରିବେ, ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଅଣସର ନୀତି ପ୍ରଶ୍ନ ହେଇପାରିବନି। 14 ଦିନ ହିଁ ଅଣସର ହେବ।
ନିଶ୍ଚିତ ଭାବେ ଆମକୁ ଯାହା ବିନାୟକ ଦାସ ମଧ୍ୟ ସୂଚନା ଦେଉଥିଲେ, ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏବେ ମନ୍ଦିର ସମ୍ପୂର୍ଣ୍ଣ ଭାବେ ଭକ୍ତଙ୍କୁ ଛଡ଼ାଯାଉ ନାହିଁ, କେବଳ ପତିତପାବନଙ୍କୁ ଭକ୍ତମାନେ ଦୂରରୁ ଦର୍ଶନ କରୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏହାକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରାୟ 40ଟି ସିସିଟିଭି ଲଗାଯାଉଛି ଏବଂ ମୋଟାମୋଟି ଭାବେ ଯଦି କହିବା 92 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଲ ଆଣ୍ଡ ଅର୍ଡର ଆଇଜି ଯିଏ ଅଛନ୍ତି ସିଏ ମଧ୍ୟ ଆସିକି ଅନୁଧ୍ୟାନ କରିଛନ୍ତି ଏବଂ ବିଶେଷ ଭାବରେ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଅଛନ୍ତି। ତ ମୋଟାମୋଟି ଭାବେ ଯଦି କହିବା ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ସମୀକ୍ଷା କରାଯାଇଛି। ପୁରୀ ସହରକୁ ଯେଭଳି ଭାବେ ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିଯିବେ ତାପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦିଆଯାଉଛି ଏବଂ ଏପଟେ ଦେଖୁଥିବେ ଯେଉଁ ବ୍ୟାରିକେଡ୍ କରାଯାଇଛି, ବ୍ୟାରିକେଡ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କନା ଦ୍ୱାରା ଆଚ୍ଛାଦିତ କରାଯାଇଛି ଏବଂ ଯେଉଁ ଦୂର ଅର୍ଥାତ୍ ଯାହା ଆଡିସନାଲ ଡିଜି କହୁଥିଲେ କି ସ୍ୱତନ୍ତ୍ର ଭାବରେ ଏଠି 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଉଁଥିରେ କି ବିଶେଷ ଭାବରେ ଭକ୍ତମାନେ ଯେଉଁମାନେ ଆସିବେ ଗୋଟିଏ ପଟେ ବଡ଼ଦାଣ୍ଡ ଦେଇକି ସେମାନେ ପହଞ୍ଚିଲେ ମାର୍କେଟ ଛକରୁ ସେଡ୍ ବ୍ୟାରିକେଡ୍ କରାଯାଇଛି, ଅସ୍ଥାୟୀ ବ୍ୟାରିକେଡ୍ରେ ମର୍ଚିକୋଟ ଛକ ଯାଏ ପହଞ୍ଚିବେ, ମର୍ଚିକୋଟ ଛକରୁ ଆଉ ଏକ ବ୍ୟାରିକେଡ୍ ହେଇଛି ଏବଂ ସିଧାସଳଖ ସେମାନେ ଆସିବେ। ଯେଉଁମାନେ ଦର୍ଶନ କରିବେ ଏଇ ଯେଉଁ ବ୍ୟାରିକେଡ୍ ଅଛି ଏଇ ବ୍ୟାରିକେଡ୍ ଦେଇ ଆସିବେ। ଯେଉଁମାନେ ଦର୍ଶନାର୍ଥୀ ଦର୍ଶନ କରିବାକୁ ମନ୍ଦିର ଭିତରକୁ ଯିବେ ଏବଂ ଯେଉଁମାନେ ଦର୍ଶନ ନ କରିବେ ସେମାନେ ପାର୍ଶ୍ୱରେ ଯେଉଁ ବ୍ୟାରିକେଡ୍ ଅଛି ସେ ପାର୍ଶ୍ୱ ବ୍ୟାରିକେଡ୍ ଆସିବେ ଏବଂ ସିଧାସଳଖ ସେମାନେ ବଡ଼ ଦାଣ୍ଡ ଦେଇକି ସିଧାସଳଖ କାକଡ଼ିଖାଇ ଛକ ଦେଇକି ସେମାନେ ଯିବେ ଏବଂ ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଥିବେ କି ଯେଉଁମାନେ ଆସିବେ ଏଇଠାରେ ମେଟାଲ ଡିଟେକ୍ଟର ସାହାଯ୍ୟରେ ସେମାନଙ୍କୁ ଯାଞ୍ଚ କରାଯିବ। ଆପଣ ଦେଖିପାରୁଥିବେ କି ଇଏ ହେଉଛି ତାର ଦର୍ଶନ ବ୍ୟବସ୍ଥା, ଅର୍ଥାତ୍ ଯେଉଁମାନେ ଆସିବେ ଇଏ ହେଉଛି ଜିଗଜାଗ ବ୍ୟାରିକେଡ୍। ଜିଗଜାଗ ବ୍ୟାରିକେଡ୍ରେ ଯେଉଁ ଭକ୍ତମାନେ ଆସିବେ ସେମାନେ 3 ଥାକିଆ ବ୍ୟାରିକେଡ୍ ହେଇଛି, 3 ଥାକିଆ ବ୍ୟାରିକେଡ୍ ଦେଇକି ସେମାନେ ଆସି ଆ ଭିତରେ ଦର୍ଶନ କରିବେ ଏବଂ ସେମାନେ ଯେହେତୁ ଏଇଠାରୁ ହିଁ ସ୍ନାନବେଦୀ ଦୃଶ୍ୟମାନ ହେଉଛି, ତ ନିହାତି ଭାବେ ସ୍ନାନବେଦୀକୁ ମଧ୍ୟ ସେମାନେ ଏଇଠାରୁ ଦର୍ଶନ କରିପାରିବେ। ଏବଂ ବିଶେଷ ଭାବରେ ଯଦି କହିବା ଯାହା ନୀତି ନିର୍ଘଣ୍ଟ ରହିଛି, ଭୋର 4ଟାରେ ମହାପ୍ରଭୁଙ୍କର ପହଣ୍ଡି ରହିଛି, ପହଣ୍ଡି ପରେ ମହାପ୍ରଭୁଙ୍କର ତାପରେ ଜଳବିଜେ ରହିଛି, ଜଳବିଜେ ପରେ ମହାପ୍ରଭୁଙ୍କର ଜ୍ୟେଷ୍ଠା ସ୍ନାନ ରହିଛି, ଜ୍ୟେଷ୍ଠା ସ୍ନାନ ପରେ ମହାପ୍ରଭୁଙ୍କର ଗଜାନନ ବେଶ ଅଛି, ଗଜାନନ ବେଶକୁ 5ଟା ଭିତରେ ସାରିବା ବ୍ୟବସ୍ଥା କରାଯାଉଛି। 5ଟାରୁ ପ୍ରାୟ 3.5 ଘଣ୍ଟା 4 ଘଣ୍ଟା ଦର୍ଶନ ରହିବ ଏବଂ ଯଦି ଭକ୍ତଙ୍କ ଭିଡ଼ ଜମେ ତେବେ ଦର୍ଶନ ସମୟ ଅବଧି ମଧ୍ୟ ଆହୁରି ବଢ଼ାଯିବ। ବିଶେଷ ଭାବେ ଯଦି କହିବା, ରାତି 10:30ରୁ 11ଟା ଭିତରେ ବେଶ ଓଲାଗି କରି ବାହୁଡ଼ା ପହଣ୍ଡି କରିବା ପାଇଁ ଦୈତାପତିମାନେ ପ୍ରସ୍ତୁତ ହେଉଛନ୍ତି। ହେଲେ ଭକ୍ତଙ୍କ ଭିଡ଼ ଯୋଗୁରୁ ଯେଭଳି ଭାବରେ ନୀତି ଶୃଙ୍ଖଳିତ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ପ୍ରତିଟି ଭକ୍ତ ଯେଭଳି ଦର୍ଶନ ସୁବିଧା ହେବ ସେ ନେଇ ବ୍ୟବସ୍ଥା କରାଯାଉଛି। ଏବଂ ପ୍ରତିଟି ଭକ୍ତ ଯେଉଁମାନେ ଦର୍ଶନ କରିବାକୁ ଆସିବେ ଏହି ବ୍ୟାରିକେଡ୍ ଦେଇକି ସେମାନେ ମନ୍ଦିର ଭିତରକୁ ଯିବେ ଏବଂ ସ୍ନାନବେଦୀ ପାଖରେ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ସ୍ନାନବେଦୀ ପାଖରେ ପ୍ରଦକ୍ଷିଣ କଲା ପରେ ସେମାନେ ଉତ୍ତରଦ୍ୱାର ଦେଇ ପ୍ରସ୍ଥାନ କରିବେ ଏବଂ ଯେତେବେଳେ ବେଶ ସରିଯିବ ସେତେବେଳେ ଭକ୍ତମାନେ ସ୍ନାନ ମଣ୍ଡପ ଉପରକୁ ଯିବେ। ସ୍ନାନ ମଣ୍ଡପ ଉପରେ ସେମାନେ ମହାପ୍ରଭୁଙ୍କର ଗଜାନନ ବେଶର ଦର୍ଶନର ସାନ୍ନିଧ୍ୟ ଲାଭ କରିପାରିବେ। ଏବଂ ମୋଟାମୋଟି ଭାବେ ଯଦି କହିବା, କେହି ବି ମହାପ୍ରଭୁଙ୍କୁ ସ୍ପର୍ଶ କରିବେ ନାହିଁ, ଦୂରରେ ଦର୍ଶନ କରିବେ ଏବଂ କେହି ବି ମହାପ୍ରଭୁଙ୍କ ସମ୍ମୁଖ ଭାଗରେ କୌଣସି ସେବାୟତ ଅବରୋଧ କରିବେ ନାହିଁ, ସେ ନେଇ ବ୍ୟବସ୍ଥା କରାଯାଇଛି। ଏବଂ ଦେଖିପାରୁଥିବେ କି ଆଜି ଯେହେତୁ ସେନାପଟା ଲାଗି ନୀତି ରହିଛି, ତ ସେ ନେଇ ଆପଣ ଦେଖୁଥିବେ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ବିଶେଷ ଭାବରେ ଆମ ସହିତ ମଧ୍ୟ ଦୈତାପତି ମୁଖ୍ୟ ଜଗନ୍ନାଥଙ୍କର ମଧ୍ୟ ମୁଖ୍ୟ ବାଡ଼ଗ୍ରାହୀ ମଧ୍ୟ ଆସିକି ପହଞ୍ଚି ସାରିଲେଣି।
ତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏହାରି ଭିତରେ ଅକ୍ଷୟ ଆମେ ଦେଖିପାରୁଛେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହୋଇପାରିବ କାଲି, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ୍ କରାଯାଇଛି।
ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ଜଗନ୍ନାଥ ସ୍ୱାମୀ ମହାପାତ୍ର ଆମ ସହିତ ଅଛନ୍ତି।
କିନ୍ତୁ ଆଜି ଯାହା ଆପଣ ସୂଚନା ଦେଉଥିଲେ 3ଟା ପରେ ପୁଣି ଶ୍ରୀଜୀଉଙ୍କର ଦର୍ଶନ କରାଯିବାର ବ୍ୟବସ୍ଥା କରାଯାଉଛି ଭକ୍ତଙ୍କ ପାଇଁ, ବର୍ତ୍ତମାନ ଯେହେତୁ ସେନାପଟା ଲାଗି ନୀତି ଚାଲିଛି। ବହୁତ ବହୁତ ଧନ୍ୟବାଦ ତମାମ ପ୍ରତିକ୍ରିୟା ପାଇଁ ଏବଂ ସୂଚନା ପାଇଁ।
ଏଇଟା କେବେ କୋଉ ବର୍ଷ ହେଇନଥିଲା, ଏ ବର୍ଷ ଶୃଙ୍ଖଳିତ ପାଇଁକି ଟିକେ ରୋକିଥିଲେ, କିନ୍ତୁ ଏବେ ସେ ଲୋକଙ୍କୁ ଛାଡ଼ିବା ଅଧଘଣ୍ଟା ପରେ ଆପଣମାନଙ୍କର ବହୁତ ଶୀଘ୍ର କାମ ସରିଛି।
ଅନ୍ୟ ଖବରକୁ ଆସିବା। କୋରାପୁଟ ଜିଲ୍ଲା କୋଟିଆ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। କୋଟିଆରେ ବିଭିନ୍ନ ପ୍ରକଳ୍ପ କରିବାକୁ ଚେଷ୍ଟା କରୁଛି ଆନ୍ଧ୍ର ପ୍ରଶାସନ। କୋଟିଆରେ ଜଳ ବିଦ୍ୟୁତ ପ୍ରକଳ୍ପ ସ୍ଥାପନ ପାଇଁ ପ୍ରସ୍ତାବ ଦେଇଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ଶୁକ୍ରବାର କୋଟିଆ ପଞ୍ଚାୟତ ନିକଟବର୍ତ୍ତୀ ଗଲିଗଦର ଜଳପ୍ରପାତରେ ଏନ୍ଆଇଆର୍ଏମ୍ର କିଛି ଅଧିକାରୀ ଓ ଏକ ବେସରକାରୀ ହାଇଡ୍ରୋ ପାୱାର କମ୍ପାନୀର କର୍ମକର୍ତ୍ତା ମୃତ୍ତିକା ଓ ପଥର ନିରୀକ୍ଷା ପାଇଁ ଆସିଥିଲେ। ଏହି ଘଟଣାରେ କିଛି ନୂଆ ତଥ୍ୟ ବାହାରକୁ ଆସିବାରେ ଲାଗିଛି। ଏ ସମ୍ପର୍କରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀଙ୍କୁ ଭେଟିଥିଲେ ଆନ୍ଧ୍ରପ୍ରଦେଶର ସାଲୁର ବିଧାୟକ ରାଜନ ଦୋରାଙ୍କ ପ୍ରତିନିଧି, ଆନ୍ଧ୍ରର ଜଣେ ବରିଷ୍ଠ ଓକିଲ, ସାମାଜିକ କର୍ମୀ, ତଳ ଗଞ୍ଜେଇପଦର ଥିବା ଆନ୍ଧ୍ରପ୍ରଦେଶ ସରପଞ୍ଚ। ବିଧାୟକଙ୍କ ସେମିଳିଗୁଡ଼ା ବାସଭବନରେ ପହଞ୍ଚି ଏସବୁ ପ୍ରତିନିଧି ଦଳ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି। ତଳ ଗଞ୍ଜେଇପଦର ତଳପନିକି ନେରେଡ଼ି ବାଲସା ଗଲିଗାଦରରେ ଜଳ ବିଦ୍ୟୁତ ପ୍ରକଳ୍ପ ସ୍ଥାପନ ପାଇଁ ଇଚ୍ଛା ପ୍ରକଟ କରୁଛନ୍ତି ଆନ୍ଧ୍ର ପ୍ରତିନିଧି ମଣ୍ଡଳୀ। ବିଧାୟକ ଏଭଳି ପ୍ରକଳ୍ପକୁ ପ୍ରତ୍ୟାଖ୍ୟାନ କରି ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଏହାପରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଅଖତରଙ୍କ ସହ ଏ ପ୍ରତିନିଧି ଦଳ ଆଲୋଚନା ବି କରିଥିଲେ। ଏଭଳି ପ୍ରକଳ୍ପ ସମ୍ପର୍କରେ ଆନ୍ଧ୍ର ପ୍ରତିନିଧି ମଣ୍ଡଳୀ ଓଡ଼ିଶା ସରକାରଙ୍କ ସହ କଥାବାର୍ତ୍ତା କରିବା ପାଇଁ ଜିଲ୍ଲାପାଳ ବି ପରାମର୍ଶ ଦେଇଛନ୍ତି। ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଆମ ସହିତ ଫୋନ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପାଢ଼ୀ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଗତକାଲି ଯେଉଁ ଆନ୍ଧ୍ର ପ୍ରତିନିଧି ମଣ୍ଡଳୀ ଆସିଥିଲେ କଣ ସବୁ ଆଲୋଚନା କଲେ, କେତେବେଳେ ଭେଟିଥିଲେ ଆପଣଙ୍କୁ ଏବଂ କିଏ କିଏ ଥିଲେ ଏ ପ୍ରତିନିଧି ମଣ୍ଡଳୀ ଭିତରେ?
ଗତ 8 ତାରିଖ ଦିନ ଆନ୍ଧ୍ରାର ଗୋଟେ ପ୍ରତିନିଧି ଦଳ ଆସିଥିଲେ, ଯେଉଁଥିରେ କି ଆମର ସାଲୁର ବିଧାୟକଙ୍କର ପ୍ରତିନିଧି ଥିଲେ ଆଉ ଟାଟା କନସଲଟାନ୍ସିର ଅଫିସର ମାନେ ଥିଲେ ଏବଂ ଆନ୍ଧ୍ର ଗୋଟେ ସରପଞ୍ଚ ତଳଗଞ୍ଜେଇପଦରର ସେ ଆସିଥିଲେ, ଆଉ କିଛି ଆନ୍ଧ୍ରର ସୋସିଆଲ ଆକ୍ଟିଭିଷ୍ଟ ସବୁ ଆସିଥିଲେ। ମୋତେ ଅନୁରୋଧ କରିଥିଲେ କି ଆନ୍ଧ୍ର ସରକାର ଆପଣଙ୍କର ତଳଗଞ୍ଜେଇପଦର ଆଉ ଗାଲିଗାଦର, ତଳପଣକି ଏବଂ ତାଡ଼ିବାଲସାଟାରେ 4ଟା ମିନି ହାଇଡ୍ରୋ ଇଲେକ୍ଟ୍ରିକାଲ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି ଏବଂ ଏଇଟା ସେଣ୍ଟ୍ରାଲ ପ୍ରୋଜେକ୍ଟ, ଆମକୁ ଡିପିଆର ବନାଇବାର ଅଛି। ଡିପିଆର ବନାଇବା ପୂର୍ବରୁ ଆପଣଙ୍କର ସର୍ଭେ ହେବା ଦରକାର, ତ ସର୍ଭେ କରିବା ପାଇଁ ଆମକୁ ଟିକେ ଏଲାଉ କରନ୍ତୁ। ପରେ ପ୍ରୋଜେକ୍ଟ ବନାଇବା ପାଇଁ, ପ୍ରୋଜେକ୍ଟ ଏଷ୍ଟାବ୍ଲିଶ କରିବା ପାଇଁ ଦୁଇଟା ସରକାର ବସିକି ଡିସ୍କସନ କଲା ପରେ ଯାହା ହବ ବୋଲିକିରି କହୁଥିଲେ। କିନ୍ତୁ ମୁଁ କହିଥିଲି ଯେ ମୁଁ କୌଣସି ଅଥରିଟି ନୁହଁ, ମୁଁ ଲୋକଙ୍କର ପ୍ରତିନିଧି, ଆଉ ମୁଁ କାହାକୁ ଏଲାଉ କରିପାରିବି ନାହିଁ। ଆଉ ଯେହେତୁ ଏଇଟା ଗୋଟେ ମାନେ ଓଡ଼ିଶାର ଟେରିଟୋରି ଭିତରେ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତେଣୁକରି ସେ ଦୃଷ୍ଟିରୁ ଆମେ ଏଲାଉ କରିପାରିବୁନୁ। ଏବଂ ଯଦି ମାନେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ, ଆମକୁ କରେଣ୍ଟର ଆବଶ୍ୟକତା ନାହିଁ। କରେଣ୍ଟ ମାନେ ପାୱାର ସେକ୍ଟରରେ ଓଡ଼ିଶା ହେଉଛି ସରପ୍ଲସ୍ ଷ୍ଟେଟ୍।
ତେଣୁକରି ଏଇଭଳିଆ ପ୍ରୋଜେକ୍ଟ ଆମର ଦରକାର ନାହିଁ, ତେଣୁକରି ଆପଣମାନେ ଯାଆନ୍ତୁ, ମୁଁ ଏଲାଉ କରିପାରିବିନି, ଆମେ ବିରୋଧ କରିବୁ ବୋଲି କହିଥିଲେ ଏବଂ ସେମାନେ ଚାଲି ଯାଇଥିଲେ। ସେଠୁ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲେ, ଜିଲ୍ଲାପାଳ ମଧ୍ୟ ସେଇଭଳିଆ ପ୍ରସ୍ତାବ ଦେଇଥିଲେ ଏବଂ ଆପଣମାନେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଯାଇ କଥାବାର୍ତ୍ତା କରିକିରି ଗଭର୍ଣ୍ଣମେଣ୍ଟରୁ ପରମିଶନ ଯଦି କରାଇବେ ତାହେଲେ ଏଇଟା ସମ୍ଭବ କରାହେବ।
ତ ଶ୍ରୀଯୁକ୍ତ ପାଢୀ, ସେ ଯୋଉ ପ୍ରତିନିଧି ମଣ୍ଡଳୀ ଆସି ଗତକାଲି ଆପଣଙ୍କ ସହିତ ଆଲୋଚନା କଲେ, କଣ ତାଙ୍କର ଲକ୍ଷ୍ୟ, କଣ ତାଙ୍କର ମୋଟୋ ରହୁଛି ବୋଲି ଆପଣ ଭାବୁଛନ୍ତି?
ତାଙ୍କର ମୋଟୋ ହଉଛି ସେଠି ସେମାନେ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ କରିବେ, ବିଦ୍ୟୁତ ଉତ୍ପାଦନ କରିବେ, ସେଥିପାଇଁ ସେଠି ସର୍ଭେ କରିକିରି ଡିପିଆର ବନାଇବା ପାଇଁ ମତେ କହୁଥିଲେ।
କିନ୍ତୁ କୋଟିଆରେ କଣ ପାଇଁ?
ସେଇଟା ତ ଯେହେତୁ ସେଠି ସୋର୍ସ ଅଛି, କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେହେତୁ ଆମର ସେଟା ଆମ ଟେରିଟୋରି, ଓଡ଼ିଶାର ଟେରିଟୋରି, ସେ ଜାଗାରେ ସେ ପ୍ରୋଜେକ୍ଟ ହେଇପାରିବ ନାହିଁ।
ଶ୍ରୀଯୁକ୍ତ ପାଢୀ, ଯୋଉ କୋଟିଆରେ ବାରମ୍ବାର ଆନ୍ଧ୍ର ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି, ସବୁ ପ୍ରକାର ସୁବିଧା ଦଉଛି, ତ ଲାଗୁଛି କି କୋଟିଆକୁ ହାତେଇବା ପାଇଁ ଏଇଟା ଆଉ ଗୋଟେ ନୂଆ ଚାଲ ବୋଲି?
ଅନ୍ୟ ନାଇଁ, ସବୁ ପ୍ରକାର ସୁବିଧା କଣ ଦଉଛି? ଖାଲି ଚାଉଳ, ପେନସନ ଏତିକି ତ ଦଉଛି, ଆଉ କିଛି ନାହିଁ। ବାକି ସବୁ କାମ ତ ଆମେ କରୁଛୁ।
ଆଜ୍ଞା, ତ ବର୍ତ୍ତମାନ ଯୋଉ ପ୍ରକଳ୍ପ କରିବା ପାଇଁ ସେମାନେ ଲକ୍ଷ୍ୟ ରଖୁଛନ୍ତି, ବିଶେଷ କରି ସେମାନେ କୋଟିଆରେ ଆଉ ପ୍ରବେଶ ଅଧିକାର କରିବା ପାଇଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି କି?
ହଁ, ନିଶ୍ଚିତ ଭାବରେ ଆନ୍ଧ୍ର ଷଡଯନ୍ତ୍ର କରୁଛୁ। ନାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକ କେତେଟା ଗାଁରେ ତାଙ୍କୁ ଏବେ ପ୍ରତ୍ୟାଖ୍ୟାନ କଲେଣି। ଯୋଉ ଗାଁରେ କି କଟ୍ଟର ବିରୋଧୀ ଆମର ଥିଲେ ଫଗୁଣ ସିନରୀ, ଫାଟୁ ସିନରୀରେ, ସେଇ ଗାଁ ଗୁଡାକ ଏବେ ଆମ ଓଡିଶା ଆଡକୁ ମୁହାଁଇଲେଣି।
ଆଜ୍ଞା, ତ ବର୍ତ୍ତମାନ ସେମାନେ ଜିଲ୍ଲାପାଳଙ୍କୁ ବି ଭେଟିଲେ, ଜିଲ୍ଲାପାଳ ମଧ୍ୟ ସେଇ କଥା କହିଲେ କି ଓଡିଶା ସରକାରଙ୍କ ସହିତ ଆଲୋଚନା କରନ୍ତୁ।
ଆଜ୍ଞା।
ସେମାନେ ସିଧାସଳଖ ସରକାରଙ୍କ ପାଖକୁ ନ ଯାଇ ଆପଣଙ୍କ ପାଖକୁ କାହିଁକି ଆସିଥିଲେ?
ନାଇଁ, ୟା ପୂର୍ବରୁ ମଧ୍ୟ ସେମାନେ ସର୍ଭେ କରିବା ପାଇଁ ଆସିଥିଲେ, ମୁଁ ସେମାନଙ୍କୁ ସେଠୁ ମାନେ ତଡ଼ିଥିଲି।
ଆଜ୍ଞା,
ୟା ପୂର୍ବରୁ, ହଁ, ୟା ପୂର୍ବରୁ ଆପଣଙ୍କର ସେପ୍ଟେମ୍ବର ମାସ ବୋଧେ, ସେପ୍ଟେମ୍ବର ମାସରେ ସେମାନେ ଆସିଥିଲେ ସର୍ଭେ ପାଇଁ ଟାଟା କମ୍ପାନୀର ଏବଂ ତାଙ୍କର ଜିଲ୍ଲା ପ୍ରଶାସନର ଗୋଟେ ଡେପୁଟି କଲେକ୍ଟର ନା ଆସିଷ୍ଟାଣ୍ଟ କଲେକ୍ଟର ଏବଂ ମିଶିକିରି ଆସିଥିଲେ। ତଳ ଗଞ୍ଜେଇପଦାରେ ସର୍ଭେ କରିବା ପାଇଁ ଆସିଥିଲେ। ମୁଁ ଖବର ପାଇ ଯାଇକିରି ତାଙ୍କୁ ସେଠୁ ତଡ଼ି ଦେଇଥିଲି। ବୋଧେ ସେ ଡରଟା ରହିଯାଇଛି ଯେ ଏମାନଙ୍କୁ ଆମେ କହିଦେଲେ ହେଇଯିବ ବୋଲିକିରି, କିନ୍ତୁ ସେ କଥା କେମିତି ହବ?
ଆଜ୍ଞା, ସେ ଯୋଉ ଧୀରେ ଧୀରେ କୋଟିଆକୁ ଦଖଲ କରିବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି, ନିର୍ବାଚନ ବେଳେ ହେଉ ବା ଅଲଗା ସମୟରେ ଯୋଉ ଲୋକଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛନ୍ତି, ତାର ଅର୍ଥ ସେମାନେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି କୋଟିଆକୁ?
ହଁ, ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ପ୍ରବେଶ କରାଇ ଦେବୁନୁ, କୌଣସି କାମ ତାଙ୍କର କରିବାକୁ ଦେବୁନୁ। ଏବେ ଅନେକ ତାଙ୍କର ପ୍ରୋଜେକ୍ଟ ଆପଣଙ୍କର ଫଗୁଣ ସିନରରେ ତାଙ୍କର ଅଙ୍ଗନବାଡି କେନ୍ଦ୍ର କରିବା ପାଇଁ ବୋଲିକି ଫାଉଣ୍ଡେସନ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ଆମେ କରେଇ ଦଉନୁ।
ସେ ଯୋଉ ଆପଣଙ୍କ ପାଖକୁ ଆସିଥିଲେ ଗତକାଲି ଏବଂ ପୂର୍ବରୁ ମଧ୍ୟ ଆସିଥିଲେ, ଆପଣ ଯାହା କହୁଥିଲେ, ତ ସେ
ଆମର ସେମିତି କୌଣସି ଗତକାଲି ଆସିନାହାନ୍ତି, ଗତକାଲି ଆସିନାହାନ୍ତି, 8 ତାରିଖ ଦିନ ଆସିଥିଲେ।
ଆଜ୍ଞା, ତ ସେ ଆପଣଙ୍କ ଜରିଆରେ ଚାହୁଁଛନ୍ତି କି ହୁଏତ ସହଜରେ କାମ ହେଇଯିବ ବୋଲି?
ଆଜ୍ଞା। ନାଇଁ, ସେମାନେ ଭାବୁଛନ୍ତି କେବଳ ବିଧାୟକ ମାନେ ବିରୋଧ କରୁଛନ୍ତି ଆଉ ବିଧାୟକଙ୍କୁ ବୁଝାଇଲେ ହେଇଯିବ ବୋଲିକିରି ତାଙ୍କର ଧାରଣା ଥିବ, କିନ୍ତୁ ଏଠି ବିଧାୟକ ନିମିତ୍ତ ମାତ୍ର, ବିଧାୟକ ଗୋଟେ ଲୋକ, କିନ୍ତୁ ହଜାର ମାନେ ଓଡ଼ିଶାର ସମସ୍ତ ମାନେ ଆବାଳ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆନ୍ଧ୍ରକୁ ବିରୋଧ କରୁଛନ୍ତି କୋଟିଆରେ। ତେଣୁକରି ଯେକୌଣସି ଲୋକ ମଧ୍ୟ ଓଡ଼ିଶାର ବିରୋଧ କରିବେ। ସେମାନେ ଭାବୁଥିଲେ କେବଳ ବିଧାୟକ ବିରୋଧ କରୁଛନ୍ତି, ତାଙ୍କୁ ଆମେ ବୁଝେଇଦେବା ବୋଲିକି ସେଇ ଉଦ୍ଦେଶ୍ୟରେ ବୋଧେ ଆସିଥିଲେ।
ଆଜ୍ଞା, ଜଳ ବିଦ୍ୟୁତ ପ୍ରକଳ୍ପ, ଏଇ ଯୋଉ ହାଇଡ୍ରୋ ପାୱାର କମ୍ପାନୀର କର୍ମକର୍ତ୍ତା ମଧ୍ୟ ଆସିଥିଲେ, ଗୋଟେ ସାହସର ସହିତ ସେମାନେ ଆସିଛନ୍ତି ଆପଣଙ୍କୁ ଭେଟିବା ପାଇଁ, ତା ଅର୍ଥ ସେମାନେ ପୂର୍ବ ପୁରା ପ୍ରସ୍ତୁତି କରି ଆସିଛନ୍ତି ଯେ ଆମେ ଏଠି ପ୍ରକଳ୍ପ କରିବୁ, ଲୋକଙ୍କ ପାଖରେ ଆହୁରି ସୁବିଧା ଦେବୁ, ଯାହାଦ୍ୱାରା କି କୋଟିଆବାସୀ ଧୀରେ ଧୀରେ ଆନ୍ଧ୍ର ଆଡକୁ ମୁହାଁଇବେ।
ତାଙ୍କର ମାନେ ଉଦ୍ଦେଶ୍ୟ ଥିବ, କିନ୍ତୁ ଆମେ ତାଙ୍କର ଉଦ୍ଦେଶ୍ୟକୁ ମାନେ ଫୁଲଫିଲ ହେବା ପାଇଁ ଦେବୁ ନାହିଁ।
ଆଜ୍ଞା, ତ ଜିଲ୍ଲାପାଳ ମଧ୍ୟ ପରାମର୍ଶ ଦେଇଥିଲେ ଓଡିଶା ସରକାରଙ୍କ କଥାବାର୍ତ୍ତା କରିବା ପାଇଁ, ତାପରେ ସେମାନଙ୍କର କଣ ନେକ୍ସଟ ପ୍ଲାନ କଣ ରହୁଛି ବୋଲି ଆଶା ଭାବି ପାରୁଛନ୍ତି କି କିଛି ଆପଣ?
ଆଜ୍ଞା। ହଁ। ସେମାନେ ତ କହୁଥିଲେ ଠିକ ଅଛି, ଆମେ ଯାଇକି ଗଭର୍ଣ୍ଣମେଣ୍ଟ ଲେଭେଲରେ କଥାବାର୍ତ୍ତା କରୁ ବୋଲିକିରି କହୁଥିଲେ। କାହିଁକି ଗଲେ ନାହିଁ? ଗଭର୍ଣ୍ଣମେଣ୍ଟ ପାଖରେ ଯିବା ପୂର୍ବରୁ କାହିଁକି ଆଉ ଥରେ ଆସିଲେ, ଏଥିରୁ କିଛି ବୁଝା ପଡୁନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ପଟାଙ୍ଗୀ ବିଧାୟକ ଥିଲେ ପ୍ରୀତମ ପାଢୀ ସାର୍ ଏବଂ ଆମ ସହିତ ଯାହା କଥା ହଉଥିଲେ, ଯେଭଳି ଭାବରେ ଆନ୍ଧ୍ରର ପ୍ରଶାସନ ବର୍ତ୍ତମାନ ନୂଆ ଚେଷ୍ଟା କରୁଛି, ପ୍ଲାନ୍ କରୁଛି କୋଟିଆରେ ଜଳ ବିଦ୍ୟୁତ ପ୍ରକଳ୍ପ କରିବା ପାଇଁ, ଏବଂ ଏନେଇ ମଧ୍ୟ ସେମାନେ ପଟାଙ୍ଗୀ ବିଧାୟକଙ୍କୁ ଭେଟିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ସେ ସମାନ କଥା କହି ଫେରାଇ ଦେଇଛନ୍ତି ଯେ ଓଡ଼ିଶା ସରକାରଙ୍କ ସହିତ ଯାଇ ପରାମର୍ଶ କର, କଥାବାର୍ତ୍ତା କଲ, ଓଡ଼ିଶା ସରକାର ଯାହା ନିଷ୍ପତ୍ତି ନେବେ। କାରଣ ଗୋଟିଏ ପଟେ କୋଟିଆରେ ପ୍ରବେଶ କରିବା ପାଇଁ ଆନ୍ଧ୍ର ସବୁବେଳେ ପ୍ରଚେଷ୍ଟା କରୁଛି, ମାଗଣାରେ ଚାଉଳ ବଣ୍ଟନ କରୁଛି, ଅନ୍ୟାନ୍ୟ ସୁବିଧା ମଧ୍ୟ ଦେବାକୁ ଚେଷ୍ଟା କରୁଛି ଏବଂ ନିର୍ବାଚନ ବେଳେ ମଧ୍ୟ କୋଟିଆରେ ଜବରଦଖଲ କରି ନିର୍ବାଚନ କରିବାକୁ ମଧ୍ୟ ଚେଷ୍ଟା କରୁଛି। ତାରି ଭିତରେ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଦାବି କରାଯାଇଛି ଏବଂ କିଭଳି କୋଟିଆକୁ ନିଜ ପାଖରେ ରଖାଯିବ ସେ ନେଇ ମଧ୍ୟ ପ୍ରଚେଷ୍ଟା କରାଯାଉଛି ଓଡ଼ିଶା ସରକାରଙ୍କ ତରଫରୁ। ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶା ବିଧାନସଭାର 24ତମ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ବିକ୍ରମ କେଶରୀ ଆରୁଖ। ବାଚନିକ ଭୋଟ ପରେ ବିକ୍ରମ ଆରୁଖଙ୍କୁ ବାଚସ୍ପତି ଭାବେ ଘୋଷଣା କରିଛନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ। ବାଚସ୍ପତି ନିର୍ବାଚନ ପାଇଁ ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିଥିଲା। ଏଥିରେ ଆରୁଖଙ୍କୁ ବାଚସ୍ପତି କରିବା ପାଇଁ ପ୍ରସ୍ତାବ ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପବାଚସ୍ପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ମୁଖ୍ୟମନ୍ତ୍ରୀ ବିକ୍ରମ ଆରୁଖଙ୍କ ଉପରେ ବିବୃତ୍ତି ରଖିଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ଏହି ପ୍ରସ୍ତାବକୁ ସମର୍ଥନ ଜଣାଇଥିଲେ। ଏହାପରେ ବାଚନିକ ଭୋଟରେ ସେ ନିର୍ବାଚିତ ହେଲେ ବୋଲି ଘୋଷଣା କରିଥିଲେ ଉପବାଚସ୍ପତି। ଶୁକ୍ରବାର ବିଧାୟକ ବିକ୍ରମ କେଶରୀ ଆରୁଖ ବିଧାନସଭା ସଚିବଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବରିଷ୍ଠ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଅସୁସ୍ଥ ହେବା ପରେ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ବାଚସ୍ପତି ଆସନ ଖାଲି ପଡ଼ିଥିଲା। ବିକ୍ରମ କେଶରୀ ଆରୁଖ ଭଞ୍ଜନଗରରୁ 6 ଥର ବିଧାୟକ ହୋଇଥିଲେ। ପୂର୍ବରୁ ସେ ସରକାରୀ ଦଳ ମୁଖ୍ୟ ସଚେତକ ଥିଲେ। ବିଭିନ୍ନ ବିଭାଗର ମନ୍ତ୍ରୀ ଭାବେ ମଧ୍ୟ ସେ କାର୍ଯ୍ୟ କରିସାରିଛନ୍ତି। ନିକଟରେ ସେ ଜଙ୍ଗଲ ଓ ପରିବେଶ, ସଂସଦୀୟ ବ୍ୟାପାର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଭଞ୍ଜନଗରରୁ ଲଗାତାର 6 ଥର ଭାବେ ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି।
ଅତ୍ୟନ୍ତ ଆନନ୍ଦିତ ଶ୍ରୀ ବିକ୍ରମ କେଶରୀ ଆରୁଖ ଆଜି ଓଡ଼ିଶା ବିଧାନସଭାର ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ମୁଁ ଶ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେ ଛାତ୍ର ଜୀବନରୁ ତାଙ୍କ ରାଜନୀତି ଆରମ୍ଭ କରି 1992 ମସିହାରେ ଭଞ୍ଜନଗର ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦଭାର ବହନ କରିଥିଲେ। 1995 ମସିହାରୁ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ 6 ଥର କ୍ରମାଗତ ଭାବେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ଆସୁଛନ୍ତି। ସେ ଗୃହରେ 2008 ମସିହାରେ ସରକାରୀ ମୁଖ୍ୟ ସଚେତକ ପଦ ଅଳଙ୍କୃତ କରିଥିଲେ। ଚତୁର୍ଦ୍ଦଶ ବିଧାନସଭା କାଳରେ ଗ୍ରାମ ଉନ୍ନୟନ, ଆଇନ, ସମବାୟ ମନ୍ତ୍ରୀ ଓ ପଞ୍ଚଦଶ ବିଧାନସଭା କାଳରେ ଜଙ୍ଗଲ ଓ ପରିବେଶ, ସଂସଦୀୟ ବ୍ୟାପାର, ସୂଚନା ଓ ଲୋକସମ୍ପର୍କ, ଗ୍ରାମ ଉନ୍ନୟନ, ସାଧାରଣ ଉଦ୍ୟୋଗର ମନ୍ତ୍ରୀ ଭାବେ ସଫଳତାର ସହ କାର୍ଯ୍ୟ ସମ୍ପାଦନା କରିଛନ୍ତି। ଚଳିତ ଷୋଡ଼ଶ ବିଧାନସଭାକୁ ନିର୍ବାଚିତ ହେବା ପରେ ସେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବେ କାର୍ଯ୍ୟ ସମ୍ପାଦନ କରିଛନ୍ତି। ତାଙ୍କର ଏହି ସବୁ ବଳିଷ୍ଠ ଅଭିଜ୍ଞତାରେ ସେ ନିଃସନ୍ଦେହ ଭାବେ ଦକ୍ଷତାର ସହ ବାଚସ୍ପତି ଭାବେ କାର୍ଯ୍ୟ ସମ୍ପାଦନ କରିବେ ବୋଲି ମୋର ଆଶା ଓ ଗୃହର ପଦମର୍ଯ୍ୟାଦାକୁ ନିଶ୍ଚୟ।
Honorable Speaker, sir, I'd like to express my thanks to all the honorable members for electing you, sir, as the Honorable Speaker of the Odisha Legislative Assembly. I congratulate you on being elected as the Honorable Speaker of this House. Since the Legislative Assembly is an exalted pillar of democracy, all of us should uphold the dignity of this august House by our conduct. I request all the honorable members to extend their support and cooperation wholeheartedly to the Honorable Speaker in the discharge of his duties. I again extend my heartiest congratulations to you, sir. Honorable Speaker, sir, I would also like to thank the Honorable Deputy Speaker for successfully conducting the proceedings.
ବାଚସ୍ପତି ନିର୍ବାଚିତ ନବ ହୋଇଛନ୍ତି, ସେଥି ନବନିର୍ବାଚିତ ହୋଇଛନ୍ତି ଏବଂ ଆଜି ଆସନ ଅଳଙ୍କୃତ କରିଥିବାରୁ ଆପଣଙ୍କୁ ପୁନର୍ବାର ଆଉଥରେ ଶୁଭେଚ୍ଛା ଅଭିନନ୍ଦନ ଦେବା ସହିତ ମୁଁ ଏବଂ ମୋ ଦଳ ଆମେ ଆଶା କରିବୁ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଇଏ ପବିତ୍ର ଗୃହର ଗରିମାକୁ ଏବଂ ସମସ୍ତ ପରମ୍ପରାକୁ ବଜାଇ ରଖି ସମସ୍ତ ସରକାରୀ ଦଳ, ବିରୋଧୀ ଦଳ ସମସ୍ତଙ୍କୁ ସମାନ ଷ୍ଟାଟସ୍ ଦେଇକି ଆପଣ ନ୍ୟାୟ ପ୍ରଦାନ କରିବେ।
ଯଦି ଗୃହରେ ପରମ୍ପରା କରାଯାଇପାରେ।
ବାଚସ୍ପତି ମହୋଦୟ ଦୀର୍ଘ ବର୍ଷ ଧରି ତାଙ୍କର ଅଭିଜ୍ଞତା ରହିଛି ଏବଂ ସେ ପାର୍ଲାମେଣ୍ଟ ମିନିଷ୍ଟର ଆଫେୟାର୍ସ ଥିଲେ, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଥିଲେ। ସିଏ ସ୍ପିକରମାନଙ୍କୁ କେମିତି ଚଳାଉଥିଲେ, କ'ଣ ହେଉଥିଲା, ତାକୁ ତାଙ୍କର ଅଭିଜ୍ଞତା ରହିଛି। ଆଶା ବିଶ୍ୱାସ ସିଏ ନିରପେକ୍ଷ ଭାବରେ ବିଧାନସଭାକୁ ଚଲେଇବେ ଏବଂ ଜଣେ ସୁନାମଧନ୍ୟ ସ୍ପିକର ହେବେ ବୋଲି ଆଶା ଓ ବିଶ୍ୱାସ ରହିଛି।
ଏ ଗୃହର ପଦମର୍ଯ୍ୟାଦା ରକ୍ଷା କରିବା ହେଉଛି ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଓ କର୍ତ୍ତବ୍ୟ। ମୁଁ ଆଶା କରୁଛି ଆଗାମୀ ଦିନରେ ଏ ଗୃହର ପଦମର୍ଯ୍ୟାଦା ରକ୍ଷା କରିବା ପାଇଁ ଆପଣମାନେ ମୋତେ ଆନ୍ତରିକତାର ସହିତ ସହଯୋଗ କରିବେ ଏବଂ ମୁଁ ତ ନିଶ୍ଚିତ ଭାବେ ଆପଣମାନଙ୍କ ନିକଟରେ ଋଣୀ। ଅତୀତରେ ଏ ଗୃହରେ ଯେଉଁ ଦାୟିତ୍ୱରେ ଯେତେବେଳେ ମୁଁ ରହିଛି, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ପାଇଛି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ମଧ୍ୟ ଏ ଗୃହକୁ ସୁପରିଚାଳନା କରିବା ପାଇଁ ଏବଂ ଏ ଯେଉଁ ଗଣତନ୍ତ୍ରର ମନ୍ଦିର ଆର ପଦମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ମୁଁ ଆପଣମାନଙ୍କର ସମସ୍ତଙ୍କର ଆନ୍ତରିକ ସହଯୋଗ କାମନା କରୁଛି।